ମୋଦିଙ୍କ ଏଭିଏସନ୍ ଗିଫ୍ଟ, ସଂଶୋଧିତ ଉଡାନ୍ ଯୋଜନାର ଶୁଭାରମ୍ଭ। ବାଲୋତ୍ରାରେ ଦେଶର ପ୍ରଥମ ଗ୍ରୀନଫିଲ୍ଡ ସମନ୍ୱିତ ରିଫାଇନାରୀ ଉଦ୍ଘାଟନ। 79,459 କୋଟି ଟଙ୍କା ବିନିଯୋଗରେ ନିର୍ମାଣ। ବାର୍ଷିକ ବିଶୋଧନ କ୍ଷମତା 9 ମିଲିୟନ ମେଟ୍ରିକ୍ ଟନ୍। ପାରାଦୀପ ରିଫାଇନାରୀର 10 ବର୍ଷ ପରେ ବଡ଼ ଉପଲବ୍ଧି। ଗୁଜରାଟ ସାନନ୍ଦରେ ସେମିକଣ୍ଡକ୍ଟର ମାଇଲଷ୍ଟୋନ୍। 7500 କୋଟିରୁ ଅଧିକ ଟଙ୍କାର ମେଗା ନିବେଶ। ରାଜସ୍ଥାନ ଗସ୍ତ ଅବସରରେ ଯୋଧପୁରକୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ବଡ଼ ଏଭିଏସନ୍ ଗିଫ୍ଟ। ଏଠାରେ ପ୍ରାୟ 480 କୋଟି ଟଙ୍କା ବ୍ୟୟରେ ନିର୍ମିତ ଯୋଧପୁର ବିମାନ ବନ୍ଦରର ଏକ ଅତ୍ୟାଧୁନିକ ନ୍ୟୁ ଟର୍ମିନାଲ ବିଲ୍ଡିଂର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। 23,000 ବର୍ଗ ମିଟରରୁ ଅଧିକ ଅଞ୍ଚଳରେ ବ୍ୟାପ୍ତ ଏହି ଭବ୍ୟ ଟର୍ମିନାଲ ବାର୍ଷିକ ପ୍ରାୟ 20 ଲକ୍ଷ ଯାତ୍ରୀଙ୍କୁ ସେବା ଯୋଗାଇବା ପାଇଁ ଡିଜାଇନ୍ କରାଯାଇଛି। ଏହା ସହିତ ସାରା ଦେଶରେ ଆଞ୍ଚଳିକ ବିମାନ ଚଳାଚଳକୁ ସୁଦୃଢ଼ କରିବା ପାଇଁ ପ୍ରଧାନମନ୍ତ୍ରୀ ଯୋଧପୁରରୁ ହିଁ ସଂଶୋଧିତ ଉଡାନ୍ ଯୋଜନାର ଶୁଭାରମ୍ଭ କରିଛନ୍ତି।
जोधपुर से ही आज उड़ान योजना के नए चरण की भी शुरुआत हुई है। इसके तहत छोटे छोटे शहरों और दूर दराज के क्षेत्रों को एयर कनेक्टिविटी से जोड़ा जाएगा। साथ ही अब जयपुर में मेट्रो का विस्तार भी होने जा रहा है। 5 साल पहले भारत ने संकल्प लिया था कि देश को सेमीकंडक्टर हब बनाएंगे। हम Design in India, Make in India के मंत्र को लेकर आगे बढ़े और आज देश के तीसरे सेमीकंडक्टर प्लांट में भी चिप पैकेजिंग का कमर्शियल प्रोडक्शन शुरू हो रहा है।
ଏହି ପ୍ଲାଣ୍ଟ।